ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଭିଜନାଲ ଫରେଷ୍ଟ ଅଫିସର ନିତ୍ୟାନନ୍ଦ ନାୟକଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ମଙ୍ଗଳବାର ଦିନ ରିପୋର୍ଟ ଅନୁଯାୟୀ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ତଦନ୍ତ ଜାରି ରହିଥିବା ବେଳେ ଆଜି ଅନୁଗୁଳର ଛେଣ୍ଡିପଦାରେ ନିତ୍ୟାନନ୍ଦ ନାୟକଙ୍କ ପ୍ରାୟ 1.50 ଡିସିମିଲର ଏକ ଫାର୍ମ ହାଉସ୍ ଠାବ କରାଯାଇଛି, ଯେଉଁଥିରେ 1432 ବର୍ଗଫୁଟ ପରିମିତ ଏକ ଆଉଟ୍ ହାଉସ୍, ପ୍ରାୟ 314 ବର୍ଗଫୁଟ ପରିମିତ ଅନ୍ୟ ଏକ ଘର, ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ଖନନ କରାଯାଇଥିବା 0.40 ଡିସିମିଲ ଜମି ଉପରେ ଏକ ପୋଖରୀ, ଦୁଇଟି ବୋରୱେଲ୍, ଗୋଟିଏ କୂଅ ଏବଂ ଶହ ଶହ ନଡ଼ିଆ, କଦଳୀ ଏବଂ ଆମ୍ବ ଗଛ ଲଗାଯାଇଛି। ରିପୋର୍ଟ ଅନୁସାରେ ନାୟକ ଭିଜିଲାନ୍ସ ଅଧିକାରୀଙ୍କଠାରୁ ଏହି ଫାର୍ମ ହାଉସ୍ର ବିବରଣୀ ଲୁଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କେଉଁଝର କ୍ୱାର୍ଟରରେ ତଲାସ ସମୟରେ ଫାର୍ମ ହାଉସ୍ ସ୍ଥାପନରେ ଦେୟ ଏବଂ ଖର୍ଚ୍ଚର ବିବରଣୀ ବର୍ଣ୍ଣନା କରୁଥିବା ଏକ ଡାଏରୀ ସନ୍ଧାନ ଦଳ ପାଇଥିଲା। ଏହାପରେ ଅନ୍ୟ ଏକ ଭିଜିଲାନ୍ସ ଦଳ ବୈଷୟିକ ସଦସ୍ୟଙ୍କ ସହିତ ସ୍ଥାନଟିକୁ ଚିହ୍ନଟ କରିଛି ଏବଂ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟାୟନ ଏବଂ ମୂଲ୍ୟାଙ୍କନ କରୁଛି। ଅନୁଗୁଳରେ ମୋଟ 9000 ବର୍ଗଫୁଟ ପରିମିତ ଏକ ବହୁମହଲା କୋଠା, ଅନୁଗୁଳର ଛେଣ୍ଡିପଦାରେ ଗୋଟିଏ ଫାର୍ମ ହାଉସ୍, 115ଟି ମୂଲ୍ୟବାନ ପ୍ଲଟ୍, 200 ଗ୍ରାମ ସୁନା, ନଗଦ 10,25,000 ଟଙ୍କା, 50,38,000 ଟଙ୍କାରୁ ଅଧିକ ଜମା, ଦୁଇଟି ଚାରିଚକିଆ ଯାନ ଇତ୍ୟାଦି ଅନ୍ତର୍ଭୁକ୍ତ, ଯାହା ସେ ସନ୍ତୋଷଜନକ ଭାବରେ ହିସାବ ଦେଇପାରିନଥିଲେ। ଆଜି ତାଙ୍କୁ କେଉଁଝରର ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ କୋର୍ଟକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।